ଏଣିକି ନିଜ ଜିନିଷ ନିଜ ହୁସିଆର ରଖିବେ। ଆଜିକାଲି ବେଳକାଳ ଜମା ଭଲ ନାହିଁ। ଏଇ ଷ୍ଟେସନରେ ଅନେକ ଲୁଟେରା ମାତିଛନ୍ତି। ଯାତ୍ରୀମାନଙ୍କୁ ଟିକେ ଅସାବଧାନ ଦେଖିଲେ ତାଙ୍କର ଜିନିଷ ଝାମ୍ପି ନେଇଯାଉଛନ୍ତି। ଭାଗ୍ୟ ଭଲ, ମୋ ନଜର ପଡ଼ିଗଲା। ତା ନହେଲେ ଆପଣ ଆଜି ଆପଣଙ୍କ ଭ୍ୟାନିଟି ପାଇନଥାନ୍ତେ।
ସେଥିପାଇଁ ତମକୁ ଅଶେଷ ଧନ୍ୟବାଦ। ତମେ ଖାଲି ଏ ଭ୍ୟାନିଟି ଉଦ୍ଧାର କରି ମତେ ଦେଲନି ଯେ, ବରଂ ମୋ ଇଷ୍ଟ ଖଣ୍ଡନର ସମସ୍ତ ଉପଚାର ମତେ ଫେରେଇ ଦେଲ। ତାହା ହେଇନଥିଲେ ତୀର୍ଥଯାତ୍ରା ମୋର ସମ୍ପୂର୍ଣ୍ଣ ବେକାର ହେଇଯାଇଥାନ୍ତା।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଏ ଭ୍ୟାନିଟି ଏମିତି କଣ ଥିବ କି? ଏଇ ଝିଅ ପିଲାଙ୍କ କିଛି ଜିନିଷ, ତା ନହେଲେ କିଛି ଟଙ୍କା ଥିବ। ଏଇ ଇଷ୍ଟ ଖଣ୍ଡନ, ତୀର୍ଥଯାତ୍ରାର ସଫଳତା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ସେ ଭ୍ୟାନିଟି ଏମିତି କଣ ଅଛି କି?
କଲେଜରେ ପାଠ ପଢିବା ଆରମ୍ଭ କଲି। ଧୀରେ ଧୀରେ ମୋ ଆଖି ଭିତରେ ସେଲ୍ ଗୁଡ଼ିକ ଶୁଖିଯାଇ ମତେ ସମ୍ପୂର୍ଣ୍ଣ ଅନ୍ଧୁଣୀ କରିଦେଲା। ମୋ ବାପାଙ୍କ ପାଖରେ ପ୍ରଚୁର ଅର୍ଥ ଥିଲେ ବି ଦୁଇଟି ମ୍ୟାଚିଂ ଆଖି ଏପର୍ଯ୍ୟନ୍ତ ମିଳୁନି।
ପୁଅ ଝିଅ ଦୁଇଟିକୁ ଜନ୍ମ ଦେଇ ପତ୍ନୀ ମୋର 5 ବର୍ଷ ତଳେ କ୍ୟାନ୍ସରରେ ପଡ଼ି ମୋତେ ଛାଡ଼ି ଆରପାରିକି ଚାଲିଗଲେ। ଆଉ ସବୁଠୁ ଦୁଃଖଦ ଘଟଣା ହେଲା, ବାହାଘରର 16 ମଙ୍ଗୁଳା ଦିନ ବୋହୂକୁ ବିଧବା କରି ଭେଣ୍ଡିଆ ପୁଅଟା ମୋର ଗୋଟେ ଆକ୍ସିଡେଣ୍ଟରେ ମରିଗଲା।
ବାବୁ!
ପୁଅର ବର୍ଷିକ୍ରିୟା କ୍ରିୟାକର୍ମ ସାରି ମୁଁ ଛତିଶଗଡ଼ର ବାଗେଶ୍ୱର ଧାମକୁ ଯାଇଥିଲି ବାବା ଧୀରେନ୍ଦ୍ରନାଥ ଶାସ୍ତ୍ରୀଙ୍କୁ ଦେଖା କରି ମୋ ଦୁଃଖ ଜଣେଇବାକୁ। ସେ ମୋତେ କିଛି ବିଭୂତି ଦେଇଥିଲେ ଘରେ ରଖିବାକୁ, ଯାହା ଫଳରେ ଘରର ଆଉ କିଛି ଅମଙ୍ଗଳ ହବନି। ସେଇ ବିଭୂତି ସେ ଭ୍ୟାନିଟିରେ ଥିଲା।
ବାବୁ, ଆପଣଙ୍କ ଜୀବନରେ ବହୁତ ଦୁଃଖ। ସବୁ କଥା ଶୁଣି ସାରିଲା ପରେ ମତେ ବି ଭାରି କଷ୍ଟ ଲାଗୁଛି। ହେଲେ କଣ କରାଯିବ ବାବୁ? କର୍ମ ଘେନି ଫଳ ଭୋଗ କରିବାକୁ ପଡେ। ହୁଏତ ଆପଣଙ୍କ ଜୀବନରେ କୌଣସି ଖରାପ କର୍ମର ଫଳ ଆପଣଙ୍କ ସଂସାର ଉପରେ ପ୍ରଭାବ ପଡ଼ିଛି। କଥା ଛାଡ଼ନ୍ତୁ, ଏଥର ଧରି ନିଅନ୍ତୁ ଆପଣଙ୍କ ପାଇଁ ଭଲ ସମୟ ଆସିଗଲା। ତା ନଥିଲେ ମୋ ଦ୍ୱାରା କଣ ଭ୍ୟାନିଟିଟା ଉଦ୍ଧାର ହେଇଥାନ୍ତା? ସବୁ ସେଇ ବାବା ବାଗେଶ୍ୱର ବାବାଙ୍କ ମହିମା।
ହଉ ହଉ ହଉ, ନିଅ, ଏଇ 500 ଟଙ୍କା ନିଅ, ତମ ପୁରସ୍କାର।
ନାଇଁ ନାଇଁ, ମୁଁ ଟଙ୍କା ଦେବି।
ମନା କରନି ଭାଇ, ତମେ ଯୋଉ ଆମ ଉପକାର କଲ।
ଏଇ ଦେଖିଲ, ଦେଖ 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 ଦେଖ, ଏଣେ ଭାଇ କହି ସମ୍ପର୍କ ଯୋଡୁଛ, ପୁଣି ଟଙ୍କା ଯାଚି ସମ୍ପର୍କ ଭାଙ୍ଗିବାକୁ ବସୁଛ। କାଇଁ କାଇଁ କାଇଁ? ସମ୍ପର୍କ କଣ ବି ବଜାରରେ ବିକ୍ରି ହଉଥିବା ବସ୍ତୁ? ଟଙ୍କା ଦେଇ କିଣାଯିବ?
ଆରେ, ଯାହା ହେଲେ ବି।
ନାଇଁ ବାବୁ, ଅର୍ଥରେ ମୁଁ ମୋ କର୍ମରେ କଳଙ୍କ ଲଗେଇବା ପାଇଁ ଚାହୁଁନି। ମୁଁ ତ ଖାଲି ମଣିଷ ପଣିଆର କର୍ତ୍ତବ୍ୟ କରିଛି। ମୁଁ ଏତିକି ଜାଣିଛି, ଆଜି ଯଦି ଆପଣଙ୍କ ଅସୁବିଧା ସମୟରେ ଛିଡା ହେଇ ସାହାଯ୍ୟର ହାତ ବଢେଇଥାନ୍ତି, ଖାଲି ଆପଣ ଅସୁବିଧା ପଡୁଥିବା ସମୟରେ ଆଉ କିଏ ଆସି ଆପଣଙ୍କୁ ସାହାଯ୍ୟର ହାତ ବଢେଇବ। ମୁଁ ତ ଖାଲି ସେତିକି କରିଛି ନା।
ବାह, ଚମତ୍କାର, ସୁନ୍ଦର ତମ ଚିନ୍ତାଧାରା। ଉତ୍ତମ ସଂସ୍କାର ସମ୍ପନ୍ନ ଯୁବକ ତମେ। ତମ ପିତାମାତା ଧନ୍ୟ, ଯିଏ ତମ ଭଳି ଆଦର୍ଶ ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଚ୍ଛା, ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କଣ କହୁନାହାନ୍ତି ବାବୁ?
ଉପକାର ପ୍ରତିବଦଳରେ ମୁଁ ବି କିଛି ଉପକାର କରିବାକୁ ଇଚ୍ଛା କରେ। ଏଇ ନିଅ। ଏଇଟା ହଉଛି ମୋ କାର୍ଡ, ଏଇଟା ତମ ପାଖରେ ରଖ। ଯଦି କେତେବେଳେ ମୋର ସାହାଯ୍ୟ ଆବଶ୍ୟକ ମନେ କରିବ, ଏଇ ଠିକଣାରେ ମତେ ଆସି ଦେଖା କରିବ। ଅନ୍ତତଃ ପକ୍ଷେ ମୁଁ ତମର କିଛି ଉପକାର କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ଆଚ୍ଛା ଭାଇ, ତମ ନାଁ କଣ?
ମୋ ନା?
ହଁ।
ବାପା ମାଙ୍କ ପ୍ରଥମ ସନ୍ତାନ ବୋଲି ଖୁସିରେ ମୋ ନାଁ ରଖିଥିଲେ ରାଜକୁମାର।
ବାহ, ରାଜକୁମାର, ଖୁବ ସୁନ୍ଦର ନାଁ।
ହେଲେ କଣ ହବ, ମୁଁ ତ ଏବେ ରାଜୁ କୁଲି ନାଁରେ ପରିଚିତ।
ରାଜୁ କୁଲି, ଏ କେମିତିକା କଥା? ଏ ନାଁଟା ଭଲ ଲାଗୁନି।
ତମକୁ ଭଲ ନ ଲାଗିଲେ ମୁଁ କଣ କରିବି? ମୁଁ କିନ୍ତୁ ଏଇ ନାଁକୁ ନେଇ ବହୁତ ଖୁସି। ହେଲେ ବାବୁ, ଆପଣଙ୍କୁ ଦେଖିଲା ପରେ ମୋ ମନରେ ଗୋଟେ ଇଚ୍ଛା ହଉଛି, କହିବି?
କୁହ ନା, କଣ?
ଆପଣ ମୋ ଇଚ୍ଛା ପୂରଣ କରିବେ?
ଆରେ ନିଶ୍ଚୟ, କୁହ କୁହ।
ବାବୁ, ଏ ଷ୍ଟେସନରେ ମୁଁ ଅନେକ ଦିନ ହେଲା କାମ କରି ଆସୁଛି। ଶହ ଶହ ଲୋକଙ୍କ ବୋଝ ମୁଣ୍ଡରେ ବହୁଛି। ହେଲେ ଆପଣଙ୍କ ଭଳି ଦରଦୀ ହୃଦୟର ମଣିଷ ଆଜି ଯାଏ ମୁଁ ଦେଖିନଥିଲି। ଆପଣ ଦେଖିଲା ପରେ ମୋ ମନ ହଉଛି, ମୋ ନିଜର ମଣିଷକୁ ଅନେକ ଦିନ ହେଲା ହରେଇ ଦେଇଥିଲି, ଆଜି ପାଖରେ ପାଇଯାଇଛି। ତେଣୁ ଆପଣଙ୍କୁ ଦେଖି ଇଚ୍ଛା ହଉଛି।
ଆରେ କୁହ ନା, କଣ ତମର ଇଚ୍ଛା?
ଆପଣଙ୍କୁ ମଣିଷ ରୂପୀ ଦେବତା ସଜେଇ ଆପଣଙ୍କ ପାଦ ତଳେ ଗୋଟେ ମୁଣ୍ଡିଆ ମାରନ୍ତି।
ରାଜକୁମାର?
ନାଇଁ ବାବୁ, ରାଜୁ କୁଲି, ରାଜଧାନୀ ଷ୍ଟେସନର କୁଲି ରାଜୁ।
ଜୀବନ ବାଟରେ।